ଆଜିକାର ଟପିକ୍ ହେଉଛି ମୋନ ଉଡ଼ି ଉଡ଼ି ଜା ଚାଲିଜା ସତସଙ୍ଗକୁ। ମୋନ ଉଡ଼ି ଉଡ଼ି ଜା ଚାଲିଜା ସତସଙ୍ଗକୁ। ସତସଙ୍ଗରେ ଯାଇ ପ୍ରଣାମ କରିବୁ ମୋର ସଦଗୁରୁଙ୍କୁ। ଯାଇ ପ୍ରଣାମ କରିବୁ ମୋର ସଦଗୁରୁଙ୍କୁ। ଏଇ ମନ ହେଉଛି ଏକ ଉଡ଼ନ୍ତା ପକ୍ଷୀ। ଏଇ ମନକୁ ସତସଙ୍ଗରେ ରଖିବା ପାଇଁ କୁହାଯାଇଛି, ଯାରେ ମନ ଯା ତୁ ସତସଙ୍ଗକୁ ଯା, ଯାରେ ମନ ଯା ତୁ ସତସଙ୍ଗକୁ ଯା। ଏଇ ମନ ଉଡ଼ି ଉଡ଼ି ଯିବ ସତସଙ୍ଗକୁ। ତ ଯୋଉଠି ବି ଆମେ ଥାଏ, କିନ୍ତୁ ଦେଖାଯାଏ ଶରୀର ଯେଇଠି ଥାଉ ନା କାହିଁକି, କିନ୍ତୁ ମନ ଯଦି ସତସଙ୍ଗରେ ରହିବ ତ ବହୁତ କିଛି ଲାଭ ହୋଇଥାଏ। କାହିଁକି ନା ଆମେ ଯେକୌଣସି କଥାରେ ମନ ଦେଇଥାଏ ତ ସେ କଥା ହୁଏତ ଗୁରୁତ୍ୱପୂର୍ଣ୍ଣ ନଥାଏ, କିନ୍ତୁ ଯେତେବେଳେ ସତସଙ୍ଗରେ ମନ ଚାଲିଯାଏ ତ ସେତେବେଳେ ଗୁରୁତ୍ୱ ବୋଲି ଜିନିଷ ଆମକୁ ଜଣା ପଡ଼ିଥାଏ। ତ ସେଇଥିପାଇଁ ସୁନ୍ଦର ଭାବରେ କୁହାଯାଇଛି, ମୋନ ଉଡ଼ି ଉଡ଼ି ଜା ଚାଲିଜା ସତସଙ୍ଗକୁ, ସତସଙ୍ଗରେ ଯାଇ ପ୍ରଣାମ କରିବୁ ମୋର ସଦଗୁରୁଙ୍କୁ। ସତସଙ୍ଗରେ ମୋର ସଦ୍ଗୁରୁ ଅଛନ୍ତି, ସତସଙ୍ଗରେ ଯାଇ ସଦ୍ଗୁରୁଙ୍କୁ ମୋର ନମସ୍କାର କରିବାର ଅଛି ବା ସଦ୍ଗୁରୁଙ୍କ ଚରଣ ତଳେ ମୁଣ୍ଡକୁ ନଇଁବାର ଅଛି। ତ ଖାଲି ମୁଣ୍ଡ ନଇଁ ଦେଲେ ତ ଭକ୍ତି ହୁଏ ନାହିଁ, କିନ୍ତୁ ଆମକୁ ହୃଦୟକୁ ନଇଁବାର ଅଛି। ଯେତେବେଳେ ହୃଦୟ ନଇଁଯାଏ ତ ସେତେବେଳେ ଭକ୍ତି ଆରମ୍ଭ ହୁଏ। ତ ଏ ମନ ଯଦି ଆମ ପାଖରେ ପ୍ରଭୁ ଦେଇଛନ୍ତି, ଏଣେ ତେଣେ ମନ ନ ରଖି ପ୍ରଭୁଙ୍କ ପାଖରେ ମନ ରଖିବା, ସତସଙ୍ଗରେ ମନ ରଖିବା। ଦେଖାଯାଏ ତ ଆମେ ସତ୍ସଙ୍ଗରେ ବସିଥିବା କିନ୍ତୁ ମନ ଥିବ ଘର, ତ ତାହା ନ ହଉ। ତ ମନ ମଧ୍ୟ, ଶରୀର ଆଉ ମନ ପ୍ରଭୁଙ୍କ ପାଖରେ ରହିବା ନିହାତି ଆବଶ୍ୟକ ଅଛି। ସେଇଥିପାଇଁ କୁହାଯାଇଛି, ମନ ଉଡ଼ି ଉଡ଼ି ଯା ଚାଲି ଯା ତୁ ସତସଙ୍ଗକୁ। ସତସଙ୍ଗରେ ହିଁ ସବୁ କିଛି ଅଛି, କାହିଁକି ନା ସତସଙ୍ଗ ବିନା ଗତି ନାହିଁ, ସତ୍ସଙ୍ଗ ବିନା ମୁକ୍ତି ନାହିଁ। କାହିଁକି ନା ସତସଙ୍ଗରେ ହିଁ ସଦ୍ଗୁରୁ ଆବିର୍ଭାବ ଥାନ୍ତି। ଯଦି କେହି କହେ ସବୁ କିଛି ଜିନିଷ ମାର୍କେଟରୁ କିଣି ଆଣୁଛି, ସଦ୍ଗୁରୁ ମଧ୍ୟ କିଣି ଆଣିମି, କିନ୍ତୁ ଅସମ୍ଭବ। ସଦ୍ଗୁରୁ ଯେତେବେଳେ ଦୟା କରନ୍ତି ସେତେବେଳେ ଆମକୁ ସତ୍ସଙ୍ଗ ପ୍ରାପ୍ତି ହୁଏ। ସଦ୍ଗୁରୁ ଯେତେବେଳେ ଆମକୁ ଦୟା କରନ୍ତି ଆମେ ପ୍ରକୃତରେ ଭଗବାନଙ୍କୁ ଜାଣିପାରୁ, ସେଇ ଭଗବାନଙ୍କୁ ଜାଣିକି ଆମେ ପୂଜା କରିପାରୁ। ତ ସେଇଥିପାଇଁ କୁହାଯାଇଛି, ଭଗବାନଙ୍କୁ ଆମେ କ'ଣ ଦେଇ ପୂଜିବା? ଭଗବାନ ତ ଆମକୁ ସବୁ କିଛି ଦେଇ ଦେଇଛନ୍ତି। କେବଳ ଭଗବାନଙ୍କୁ ଭକ୍ତିର ଆବଶ୍ୟକତା ରହିଛି, ବ୍ରହ୍ମଜ୍ଞାନର ଆବଶ୍ୟକତା ରହିଛି। ଯେଉଁ ଦିବ୍ୟ ଜ୍ଞାନ ଦେଇଥିଲେ ଶ୍ରୀକୃଷ୍ଣ ଅର୍ଜୁନକୁ, ସେଇ ଦିବ୍ୟ ଜ୍ଞାନର ଆବଶ୍ୟକତା ରହିଛି। ଆଉ ଗୁରୁ ରହି ଧରିବା ତ ନିହାତି ଜରୁରୀ ଅଛି। ତ ସେଇ ଗୁରୁକୁ ଆମେ ଧରିବା, ସେଇ ସଦ୍ଗୁରୁକୁ ଆମେ ପ୍ରାପ୍ତି କରିବା, ତେବେ ଯାଇ ବୁଝିପାରିବା ଏ ଯେଉଁ ସତସଙ୍ଗର ମାନେ କ'ଣ ଅଛି। ଯେମିତି କୁହାଯାଇଛି, ଯାରେ ମନ ଯା ତୁ ସତସଙ୍ଗକୁ ଯା। ଏଇ ମନଟା ସତ୍ସଙ୍ଗରେ ରହିବା ନିହାତି ଆବଶ୍ୟକ ଅଛି, କାହିଁକି ନା ଏ ମନ ଯେତେବେଳେ ସତ୍ସଙ୍ଗରେ ରହିଯାଏ ତ କିଛି ନେଗେଟିଭ ଭାବନା ଆସେ ନାହିଁ। ସବୁବେଳେ ସବୁ ସମୟରେ ପଜିଟିଭ ଭାବନାରେ ଆମେ ରହିପାରୁ ଆଉ ସବୁବେଳେ ଆମେ ଖୁସିରେ ରହିପାରୁ, ଶାନ୍ତିରେ ଦିନ କାଟିପାରୁ। କାହିଁକି ନା ସବୁ ପ୍ରଭୁଙ୍କର ଇଚ୍ଛା ବୋଲି ଆମେ ମାନିପାରୁ। ପ୍ରଭୁ ଯାହା କରୁଛନ୍ତି ଠିକ୍ ହିଁ କରୁଛନ୍ତି। ତ ସେଇ ପ୍ରଭୁଙ୍କ ଇଚ୍ଛାକୁ ମାନିବା ପାଇଁ ପ୍ରଭୁ ଆମକୁ ସଦାସର୍ବଦା ଶକ୍ତି ଦିଅନ୍ତି, ଭକ୍ତି ଦିଅନ୍ତି, ତ ଚଲା ସତ୍ ସତ୍ ବାଟରେ ଚାଲିବା ପାଇଁ ଆମକୁ ବାଟ ଦେଖାଇ ଦିଅନ୍ତି। ତ ସେଇଥିପାଇଁ ଆମେ ମନଟାକୁ ସତ୍ସଙ୍ଗରେ ରଖିବା, କାହିଁକି ନା ଏ ମନ ଗୋଟିଏ ଏମିତି ଜିନିଷ, କେତେବେଳେ କୁଆଡ଼େ ଯାଏ ତ କେହି କହିପାରନ୍ତି ନାହିଁ। ସେଇ ମନକୁ ଆୟତ୍ତରେ ରଖିବା ପାଇଁ ସତ୍ସଙ୍ଗର ଆୟୋଜନ ସଦ୍ଗୁରୁ ରଖିଛନ୍ତି। ସତ୍ସଙ୍ଗରେ ବସିବା ଆଉ ଏ ମନକୁ ସତ୍ସଙ୍ଗରେ ଯୋଡ଼ିଦେବା। ସେଇଥିପାଇଁ କୁହାଯାଇଛି, ଯାରେ ମନ ଯା ତୁ ସତସଙ୍ଗକୁ ଯା, ସତସଙ୍ଗରେ ଯାଇ ସଦଗୁରୁକୁ ତୁ ପ୍ରଣାମ କରିଆ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।